5T ସ୍କୁଲର ରଙ୍ଗକୁ ନେଇ ବୟାନବାଜି ବିରୋଧୀ ଦଳ ନେତାଙ୍କର କଟାକ୍ଷ। କହିଲେ ପାକିସ୍ତାନ ରଙ୍ଗ କରିଦେଲେ ହେବନି ଉନ୍ନତି। ପ୍ରେସ୍ ରିଲିଜ୍ ଜାରି କରି ଜୟନାରାୟଣଙ୍କୁ ପାଗଳ କହିଲା ବିଜେଡି। ସବୁଜ ରଙ୍ଗ ଯୋଗୁଁ ପରିବା ଖାଇବା ଛାଡ଼ିବା ପାଇଁ ଆହ୍ୱାନ ଦେଲେ ଅରୁଣ ସାହୁ। ଶେଷରେ ନରମିଲା ଡ୍ରାଇଭର ସଂଘ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ କଲେ ଘୋଷଣା। କହିଲେ ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ। ଭୟ ବଢ଼ାଉଛି H3N2 virus. ଲକ୍ଷଣ ବଢୁଥିବାରୁ ସର୍ଭେଲାନ୍ସ ବଢ଼ାଇବା ପାଇଁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ମନଇଚ୍ଛା ଔଷଧ ନ ଖାଇବା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ଇନଫ୍ଲୁଏଞ୍ଜାରେ ଦେଶରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହିରୋ କରିବା ପାଇଁ ଓଡ଼ିଆ ଅଭିନେତାକୁ ଟଙ୍କା ମାଗି ଫସିଲେ ପ୍ରଯୋଜକ। ପୋଲିସ ଡାକି ସୁଟିଂ ବନ୍ଦ କଲେ ଅଭିନେତା। ହଟହଟା ହେଲେ ମ୍ୟୁଜିକ୍ ଭିଡିଓ କରିବାକୁ ଆସିଥିବା ବଲିଉଡ ଅଭିନେତ୍ରୀ। ବିପଦଜନକ ରିଲ୍ସ ନ କରିବା ପାଇଁ ସତର୍କ କଲା ଓଡ଼ିଶା ପୋଲିସ। ଶସ୍ତା ଲୋକପ୍ରିୟତା ପାଇଁ ଷ୍ଟଣ୍ଟ ନ କରିବା ପାଇଁ ଦେଲା ପରାମର୍ଶ। ବିଭିନ୍ନ ସମୟରେ ରିଲ୍ସ କରି ଯାଉଛି ଅନେକଙ୍କ ଜୀବନ, ଆଗକୁ ଲାଗିବ କି କୌଣସି କଟକଣା? ଦୀର୍ଘଦିନ ପରେ ପୁଣି ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଲେ ସାଂସଦ ଅନୁଭବ ମହାନ୍ତି। ବାପା ଅସୁସ୍ଥ ଥିବା ଦର୍ଶାଇ ଟ୍ୱିଟରରେ ହାତ ଯୋଡ଼ି ବର୍ଷାଙ୍କୁ କଲେ ଅନୁରୋଧ। ସହମତିରେ ବିବାହ ବିଚ୍ଛେଦ ପାଇଁ କଲେ ଗୁହାରି। ବାଙ୍ଗାଲୁରୁରେ ଶବ ଓଡ଼ିଶାରେ ଧାରଣା ଦେଇଛନ୍ତି ବାପା ମା। ଅର୍ଥ ଅଭାବରୁ ଆଣିପାରୁନାହାନ୍ତି ଝିଅର ମୃତଦେହ। 2 ବର୍ଷ ତଳେ ପ୍ରେମ ବିବାହ କରି ବାଙ୍ଗାଲୁରୁ ଚାଲି ଯାଇଥିଲେ ନାବାଳିକା ସୁମିତ୍ରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର, 5T କୁ ନେଇ ରାଜନୈତିକ ବୟାନବାଜି। ପ୍ରଥମେ 5T ବିଭାଗକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀ ଦଳ ନେତା ଆଜି ସ୍କୁଲ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି ହେବ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏହାର ଜବାବ ରଖୁଛି ବିଜୁ ଜନତା ଦଳ। ସବୁଜ ପରିବା ଖାଇବା ଛାଡ଼ି ଦିଅନ୍ତୁ ଜୟନାରାୟଣ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ରଙ୍ଗକୁ ନେଇ ରାଜନୀତି, ପାକିସ୍ତାନ ପରିବା ଓ ସବୁଜ ରଙ୍ଗ। ସୋମବାର 5T ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ପରେ ମଙ୍ଗଳବାର 5T ସ୍କୁଲର ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶୂନ୍ୟକାଳରେ ବିଧାନସଭାରେ ମ୍ୟାଟ୍ରିକ ପରୀକ୍ଷାରେ ହଜାର ହଜାର ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଜୟନାରାୟଣ। ମନ୍ତ୍ରୀଙ୍କ ଉତ୍ତର ଦାବି କରିବା ସହ ଅଭିଯୋଗ କରି କହିଛନ୍ତି, ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି ହେବ ନାହିଁ। ଏହା କ'ଣ ସରକାରଙ୍କର 5T?
Drop out ଯେଉଁମାନେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଇନାହାନ୍ତି, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ଯେଉଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଭାରତବର୍ଷର ସର୍ବାଧିକ ହେଲା ଓଡ଼ିଶା। ଖାଲି ରଙ୍ଗ ମାରିଦେଲେ, ପାକିସ୍ତାନ ପତାକା ରଙ୍ଗ ମାରିଲେ ଗୋଟିଏ ସ୍କୁଲ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଟିଚର ଦରକାର, ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର।
5T ସ୍କୁଲର ରଙ୍ଗକୁ ନେଇ ଜୟନାରାୟଣ ଆକ୍ଷେପ କରିବା ପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ଜୟନାରାୟଣଙ୍କ ବୟାନକୁ ହାସ୍ୟାସ୍ପଦ କହିବା ସହ ପରିବା ଖିଆ ଛାଡ଼ିଦେବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ବିରୋଧୀ ଦଳ ନେତା 5Tକୁ ନେଇ ପାକିସ୍ତାନରେ ପହଞ୍ଚିଲେଣି। ଜାତୀୟ ପତାକାରେ ସବୁଜ ରଙ୍ଗ ରହିଛି। ସ୍କୁଲରେ ଲାଗିଥିବା ସବୁଜ ରଙ୍ଗ କଥା କେମିତି କହୁଛନ୍ତି? ଯଦି ସବୁଜ ରଙ୍ଗ କଥା କହୁଛନ୍ତି, ତାହେଲେ ପରିବା ଖାଇବା ଛାଡ଼ି ଦିଅନ୍ତୁ।
ବିଭିନ୍ନ ପ୍ରକାର ରଙ୍ଗ ଇଏ ହେଉଛି ପ୍ରକୃତିର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଆମେ କେଉଁ ରଙ୍ଗକୁ କହିବୁନୁ ଏ ରଙ୍ଗ ଆର ତାର। ସେ କହିଲେ ଇଏ ହେଉଛି ଯେ ଗ୍ରୀନ୍ ରଙ୍ଗ, ଇଏ ବିଜେଡି କଲର ଆଗରୁ କହୁଥିଲେ, ଏବେ କ'ଣ ପାକିସ୍ତାନୀ କଲର କହିଲେ। ମୁଁ ତାଙ୍କୁ ଉତ୍ତର ଦେଲି, ତାହେଲେ ଆପଣ ସବୁଜ ପନିପରିବା ଖାଇବେ ନାହିଁ, ତାହେଲେ ଆପଣ ଯେତେ ସବୁ ଗଛର ପତ୍ର ସବୁ ଚିରହରିତ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ, ତାକୁ ଆପଣ କାଟିକି ଫିଙ୍ଗି ଦିଅନ୍ତୁ। ଏବଂ ଭାରତର ଜାତୀୟ ପତାକାର ତଳ ହେଉଛି ସବୁଜ ରଙ୍ଗ, ତାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଏ ହୀନ ମାନସିକତା ପରିହାର କରିବାକୁ ମୁଁ ଗଭୀର ନିବେଦନ ରଖୁଛି।
5T ଅଧୀନରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯାଉଛି। ରୂପାନ୍ତରଣ ସମୟରେ ସ୍କୁଲଗୁଡ଼ିକୁ ନୂଆ ରଙ୍ଗ ଦିଆଯାଉଛି। ଆଉ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାରେ 18,000 ପିଲା ଅନୁପସ୍ଥିତ ରହିବା ସାମ୍ନାକୁ ଆସୁଛି, ସେତିକିବେଳେ ସ୍କୁଲର ରଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କ୍ରମାଗତ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖୁଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି, ବିରୋଧୀ ଦଳ ନେତା ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ତାଙ୍କର ଏଭଳି ମତିଭ୍ରମ ଘଟିଲାଣି ଯେ ସେ ପ୍ରତିଦିନ ପାଗଳଙ୍କ ଭଳି ପ୍ରଳାପ କରି ଲୋକହସା ହେଉଛନ୍ତି। ପ୍ରସଙ୍ଗ ନଥାଇ ମଧ୍ୟ ବିଧାନସଭାରେ ମଧ୍ୟ ସମୟର ଅପଚୟ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। 5T କ'ଣ ବୁଝିବାର ସାମର୍ଥ୍ୟ ନାହିଁ ନା ବୁଝି ଅବୁଝା ହେଉଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ସେହିପରି 5T ହେଉଛି ଓଡ଼ିଶା ବିକାଶର ବିଚାରଧାରା ଏବଂ ପ୍ରଗତିଶୀଳ ଆନ୍ଦୋଳନ ବୋଲି ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ନରମିଲା ଓଡ଼ିଶା ଡ୍ରାଇଭର ସଂଘ। ଆନ୍ଦୋଳନ ନୁହେଁ, ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଓଡ଼ିଶା ଡ୍ରାଇଭର ମହାସଂଘ। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଓଡ଼ିଶା ମଟର ଚାଳକ ସଂଘ, ଓଡ଼ିଶା ପରିବହନ ସଂଘ ଏବଂ କଳିଙ୍ଗ ଅଟୋ ମହାସଂଘ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାଗୁଡ଼ିକରେ କର୍ମୀମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ଧାରଣା ଦେବେ। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ ସଂଘ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ପକ୍ଷରୁ ଦାବି କରାଯିବ ବୋଲି କୁହାଯାଉଛି। ବିଭିନ୍ନ ଦାବି ନେଇ ଆସନ୍ତାକାଲି ଓଡ଼ିଶା ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ତେବେ ଡ୍ରାଇଭର ସଂଘ ବର୍ତ୍ତମାନ ସମୟରେ ନରମିଛି। ଯେଉଁଭଳି ଭାବରେ ପୂର୍ବରୁ ଆନ୍ଦୋଳନ ଦିଆଯାଇଥିଲା, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦିଆଯାଇଥିଲା, ତାହାକୁ ବର୍ତ୍ତମାନ ସମୟରେ ସେଥିରୁ ଓହରିଛନ୍ତି ଏ ଡ୍ରାଇଭର ସଂଘ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଟ୍ରିକ ପରୀକ୍ଷା ଯେହେତୁ ଚାଲୁଛି, ତେଣୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଚକାଜାମ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଏବଂ ଅଟୋ ମହାସଂଘ। ଶେଷରେ ଡ୍ରାଇଭର ସଂଘ ବର୍ତ୍ତମାନ ସମୟରେ ନରମିଛି। ଯାହା କୁହାଯାଉଛି କି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ଅନେକ ବାଟ ଯିବା ଆସିବା କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା କି ଆନ୍ଦୋଳନ ଜୋରଦାର କରାଯିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବ, ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ମଧ୍ୟ ଆଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ବଦଳାଉଛି ଡ୍ରାଇଭର ସଂଘ, ନରମିଛି ଡ୍ରାଇଭର ସଂଘ। କୁହାଯାଉଛି କି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ଡ୍ରାଇଭର ସଂଘ। ଏନେଇ ସେମାନେ ଘୋଷଣା ମଧ୍ୟ କରିସାରିଛନ୍ତି। ମାଟ୍ରିକ ପରୀକ୍ଷା ଚାଲୁଥିବାରୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି।
ଆମର ଆନ୍ଦୋଳନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ମାନେ ଷ୍ଟେରିଂ ଛାଡ଼ିବୁ, ଆମେ ବସିବୁ। ତେଣୁ ଆମର କାହା ସାଙ୍ଗରେ କୌଣସି ସ୍କୁଲ ଗାଡ଼ି ହେଉ କି କୌଣସି କ୍ଷୀର ଗାଡ଼ି ହେଉ, ଯେକୌଣସି ଏମର୍ଜେନ୍ସି ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ସେସବୁକୁ ଆମର କିଛି ବାଧ୍ୟବାଧକତା ନାହିଁ। ଗାଡ଼ି ଆମର ଚାଲିବ, କିନ୍ତୁ ଆମେ ଷ୍ଟେରିଂ ଛାଡ଼ ତ ଷ୍ଟେରିଂ ଛାଡ଼ିକି ଆମେ ବସିବୁ। ଆମେ କାହାକୁ ଅଟକେଇବାର ନାହିଁ, କିଛି କରିବାର ନାହିଁ। କି ଆମର ପିଲା, ଆମେ ସମସ୍ତେ ଆମ ମହାସଂଘର ଭାଇମାନଙ୍କୁ ଅନୁରୋଧ ରଖିଛୁ, କହିଦେଇଛୁ ମଧ୍ୟ, ଯଦି ଆମ ଭୁବନେଶ୍ୱର ଭିତରେ କି କୌଣସି ପିଲାମାନେ ଆମର ରହିବେ ନାହିଁ, ଯାହା ରହିବେ ଆମେ ଯେଉଁଠି ବସିବୁ ସେଇଠି ହିଁ ରହିବେ। ତେଣୁ ଭୁବନେଶ୍ୱର ଭିତରେ ଆମର କୌଣସି ଭାଇ ରହିବେ ନାହିଁ। ଯଦି ଭୁବନେଶ୍ୱରରେ କୌଣସି ବିଶୃଙ୍ଖଳା ହେଲା ବା କୌଣସି ଅଲଗା ସଂଘର ଭାଇମାନେ ବା କୌଣସି ବାହାର ପିଲାମାନେ ବିଶୃଙ୍ଖଳା ଯଦି କିଛି କଲେ, ତାହେଲେ ଆମେ ସେଥିପ୍ରତି ଦାୟୀ ନୁହଁ, କାହିଁକିନା ଆମର କୌଣସି ମହାସଂଘର ପିଲାମାନେ ଭୁବନେଶ୍ୱର ରହିବେ ନାହିଁ।
ଯଦି କୌଣସି ଭାଇ ଆକ୍ସିଡେଣ୍ଟରେ ସାମାନ୍ୟ ଆହତ ହୁଅନ୍ତି, ସେଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ସରକାର ଗ୍ରହଣ ବହନ କରନ୍ତୁ। ଦ୍ୱିତୀୟ ଦାବି ରହୁଛି, ଆମ ଚାଳକମାନଙ୍କ ନେଇକି ଏକ କମିଟି ସରକାର କହିଥିଲେ କମିଟି ଗଠନ କରିବା ପାଇଁ। ବିଗତ 6 ମାସ 8 ମାସ ହେଲା ଆମ ବୁତଉଛନ୍ତି, 2 ବର୍ଷ ହେଲା ଯେ ଆମେ ଅଲଗା ରାଜ୍ୟକୁ ଯାଉଛୁ, ଦେଖୁଛୁ କମିଟି କେମିତି ଗଠନ ହେଇଛି, ସେ ବିଷୟରେ ଟୋଟାଲି ଆଜି ପର୍ଯ୍ୟନ୍ତ ସମୟ ହେଇପାରିଲାନି କମିଟି ଗଠନ। ସେ କମିଟି ଗୋଟେ ଗଠନ ଦାବି ରଖିଛୁ। ରାଜରାସ୍ତାର ପ୍ରତ୍ୟେକ 100 କିଲୋମିଟର ଦୂରତାରେ ଟ୍ରକ୍ ଟର୍ମିନାଲ ଯଥା ଯେମିତି ଶୌଚାଳୟ ଥିବା ଆବଶ୍ୟକ, ଫାଷ୍ଟ ଏଡ଼୍ ଥିବା ଆବଶ୍ୟକ, ସୁରକ୍ଷା ଦାୟିତ୍ୱ ଥିବା ଆବଶ୍ୟକ ଏବଂ ଜଣେ ଚାଳକ ସେଠି ରେଷ୍ଟ ନେଇପାରିବ ଏବଂ ଯାତ୍ରୀ ବି ରେଷ୍ଟ ନେଇପାରିବ, ସେ ସୁବିଧା ଥିବା ଆବଶ୍ୟକ, ସେଇଟା ଗୋଟେ ରହିଛି।
ତେବେ ଏହାର ଭିତରେ ଡ୍ରାଇଭର ସଂଘ ନରମିଛି। ଡ୍ରାଇଭର ସଂଘ ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେବେ ଏବଂ ବିଶେଷ ଭାବରେ ଘରୋଇ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ଏବଂ ବସ୍ ମାଲିକ ସଂଘ ଏ ଆନ୍ଦୋଳନରେ ସାମିଲ ନାହାନ୍ତି। ବିଶେଷ ଭାବରେ ଡ୍ରାଇଭର ସଂଘ ଯେତେବେଳେ ଏହି ନିଷ୍ପତ୍ତି ଗ୍ରହଣ କରିଛି, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ, ଏକଥା ସାମ୍ନାକୁ ଆସୁଛି। ଯଦି କିଛି ବିଶୃଙ୍ଖଳା ଉପୁଜୁଛି, ଏଥିପାଇଁ ଡ୍ରାଇଭର ସଂଘ ଦାୟୀ ନୁହନ୍ତି, ଏକଥା ମଧ୍ୟ ସେ ସିଧାସଳଖ ଜଣାଇଛନ୍ତି। ଏବଂ ବିଶେଷ ଭାବରେ ଡ୍ରାଇଭର ସଂଘଙ୍କର କିଛି ଦାବି ରହୁଛି, ଏ ଦାବି ଉପରେ ସରକାର ଯଥାଶୀଘ୍ର ଆଲୋଚନା କରି କିଛି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ମେଟ୍ରିକ ପରୀକ୍ଷା ଏବେ ଚାଲିଛି, ପିଲାମାନଙ୍କର ଭବିଷ୍ୟତ, ଆମେ ଭବିଷ୍ୟତରେ ପିଲାମାନେ ଏବେ ଯାହା ହଇରାଣ ହେଇଯିବେ। ଏବଂ ଆପଣ ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସରକାର ତାଙ୍କର ସମସ୍ତ ଦାବିପତ୍ର ଯେତିକି ମାନିବା କଥା ମାନି ନୋଟିଫିକେସନ୍ କରିସାରିଲେଣି। ତାପରେ ଯଦି ସେମାନେ ଜିଦ୍ଦିରୁ ନ ହରେଇ ଜିଦ୍ଦିରେ ରହିବେ, ସେଥିରେ ଆମେ ତାଙ୍କୁ ସମର୍ଥନ କରିବୁ ନାହିଁ। ଆମର କର୍ମଚାରୀ ମଧ୍ୟ, ଡ୍ରାଇଭରମାନେ ମଧ୍ୟ ଏହାକୁ ସମର୍ଥନ କରୁନାହାନ୍ତି।
ଓଡ଼ିଶା ରାଜ୍ୟ ସବୁବେଳେ ପଡ଼ିଶା ରାଜ୍ୟ ଉପରେ ଡିପେଣ୍ଡ କରେ ସବୁ କ୍ଷେତ୍ରରେ। ଆପଣଙ୍କର ଆଳୁ ଆସିଲେ ଏଠି ଆଳୁ ମିଶନ ହେଇକି ମଧ୍ୟ ଆଳୁ ତ ଖୋଳା ହେଲେ ଏଠୁ ୱେଷ୍ଟବେଙ୍ଗଲରୁ ଆଳୁ ଆସିବ, ଏବଂ ପନିପରିବା ଆସିଲେ ଆନ୍ଧ୍ରରୁ ପନିପରିବା ଆସିଲେ ଆମେ ଖାଇବା, ଅଣ୍ଡା ମାଛ ମାଂସ ସବୁ ଆସିବ। ତ ଗୋଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟା ଏଇଟା ଗୋଟେ ଏଇ ଯେଉଁ ଡକରା ଦେଇଛନ୍ତି ଏମାନେ ଭୁଲ ନିଷ୍ପତ୍ତି।
ଆମ ପାଖରେ 1.5 ଲକ୍ଷ ଡ୍ରାଇଭର ଅଛନ୍ତି। ଆମ ଡ୍ରାଇଭର ଆ ଦେହରେ କେହି ସାମିଲ ନାହାନ୍ତି। ତେଣୁ ଆମ ଡ୍ରାଇଭରଙ୍କର ଏଥିରେ ସମର୍ଥନ ନାହିଁ କି ଆମର ସମର୍ଥନ ନାହିଁ। ଆମକୁ ଆଉ 50-60 ହଜାର ଡ୍ରାଇଭର ମିଳୁନାହାନ୍ତି ବୋଲି ଆମ ଟ୍ରକ୍ ଠିଆ ହେଉଛି। ଏତେ ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ରାଜଧାନୀରେ ଆସିକରି ବିକ୍ଷୋଭ କରୁଛନ୍ତି, ତାହେଲେ ଇଏ କୋଉ ଡ୍ରାଇଭର ମୋର ସନ୍ଦେହ ହେଲାଣି।
ଭୁବନେଶ୍ୱର ଜୟଦେବ ବାଟିକାରେ ମ୍ୟୁଜିକ୍ ଭିଡିଓ ସୁଟିଂ ବେଳେ ଦେଖିବାକୁ ମିଳିଛି ହାଇ ଡ୍ରାମା। ମ୍ୟୁଜିକ୍ ଭିଡିଓରେ ହିରୋ କରିବା ପାଇଁ ଓଡ଼ିଆ ଅଭିନେତାଙ୍କୁ ମାଗିଲେ ଟଙ୍କା। ଅଭିଯୋଗ ଅନୁଯାୟୀ ମୁମ୍ବାଇ ଅଭିନେତ୍ରୀ ଆକାଂକ୍ଷା ଶର୍ମାଙ୍କ ସହିତ ଏକ ମ୍ୟୁଜିକ୍ ଭିଡିଓ ସୁଟ୍ କରିବା ପାଇଁ ଅଭିନେତା ହିତେଶ ଦାସଙ୍କ ସହିତ ଚୁକ୍ତି ହୋଇଥିଲା। କିନ୍ତୁ ଏଥିପାଇଁ ସୁଟିଂ ପୂର୍ବଦିନ ପ୍ରଯୋଜକ ତଥା ନିର୍ଦ୍ଦେଶକ କୈଳାସ ରଥୀ ହିତେଶଙ୍କୁ ଟଙ୍କା ମାଗିଥିଲେ। ପରେ ଅଭିନେତାଙ୍କର ଅଭିଯୋଗ କ୍ରମେ ଜୟଦେବ ବାଟିକା ସୁଟିଂ ସେଟ୍ରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
ଅଭିନୟ ପାଇଁ ହିରୋକୁ ମାଗିଲେ ପଇସା, ସୁଟିଂ ସେଟ୍ରେ ହାଇ ଡ୍ରାମା। ଏହା କୌଣସି ଫିଲ୍ମର ସୁଟିଂ ନୁହେଁ, ବରଂ ସୁଟିଂ ସେଟ୍ରେ ଚାଲିଛି ହଙ୍ଗାମା। ମଙ୍ଗଳବାର ସକାଳେ ଏକ ମ୍ୟୁଜିକ୍ ଭିଡିଓର ସୁଟିଂ ନେଇ ଭୁବନେଶ୍ୱର ଜୟଦେବ ବାଟିକାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ମୁମ୍ବାଇ ଅଭିନେତ୍ରୀ ଆକାଂକ୍ଷା ଶର୍ମାଙ୍କ ସହ ଏକ ମ୍ୟୁଜିକ୍ ଭିଡିଓର ସୁଟ୍ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ ଅଭିନେତା ହିତେଶ ଦାସ। କିନ୍ତୁ ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ତଥା ନିର୍ଦ୍ଦେଶକ କୈଳାସ ରଥୀ ସୁଟିଂ ପୂର୍ବଦିନ ହିତେଶଙ୍କୁ ଟଙ୍କା ମାଗିଥିଲେ। ମଙ୍ଗଳବାର ସକାଳେ ସୁଟିଂ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ସହ ପହଞ୍ଚି ଯାଇଥିଲେ ହିତେଶ। ଆଉ ଜୟଦେବ ବାଟିକାରେ କିଛି ସମୟ ଧରି ହଙ୍ଗାମା ହୋଇଥିଲା।
ଜୟଦେବ ବାଟିକା ଯେଉଁ ରହିଛି, ସେଠାରେ କିଛି ସୁଟିଂ ଚାଲିଛି। ବଲିଉଡର ଆକ୍ଟ୍ରେସ୍ ଯିଏ ରହିଛନ୍ତି ଆକାଂକ୍ଷା ଶର୍ମା, ସେ ଘଟଣାସ୍ଥଳରେ ଥିଲେ ଏବଂ ସେଠାରେ ସୁଟିଂ ମଧ୍ୟ ଚାଲିଥିଲା। ଗୋଟେ ମ୍ୟୁଜିକ୍ ଭିଡ଼ିଓର କେତେଟା ସଟ୍ ମଧ୍ୟ ସରିଯାଇଥିଲା, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଯେ ସେଠାରେ ଜଣେ ଓଲିଉଡର ଆକ୍ଟର ଆସି ହଠାତ୍ ଘଟଣାସ୍ଥଳରେ ପହଞ୍ଚିଲେ ତାଙ୍କ ସାଙ୍ଗଙ୍କ ସହିତ। ଏବଂ ଯେତେବେଳେ ତାଙ୍କର ଅଭିଯୋଗ ଥିଲା ଏଇଆ ଯେ ସୁଟିଂ ଚାଲିଛି କିନ୍ତୁ ପେମେଣ୍ଟ କରାଯାଏ ନାହିଁ।
ତ ରେମୁନେସନ୍ ଯେତେବେଳେ ପଚାରିଲି, ମୋତେ କହିଲେ, ଆଜ୍ଞା, ରେମୁନେସନ୍ ଏଠି ଦିଆଯାଏନି, ଏଠି ମାଗଣାରେ କାମ କରାଯାଏ। ଯେହେତୁ ବଲିଉଡ଼ କାମ ତୁମେ କରିଦିଅ ଆଉ ମାଗଣାରେ କରିଦିଅ, ଆଉ ପଇସା ଯଦି କିଛି ହେଲ୍ପ କରୁଛ କର। ମୁଁ କହିଲି, ଆଜ୍ଞା, ମୁଁ ହେଲ୍ପ କରିପାରିବିନି, ଯେହେତୁ ମୁଁ ଅବିକା ସିଡ଼ି ଚଢ଼ୁଛି ଆଜ୍ଞା, ମୁଁ ଅବିକା ହେଲ୍ପ କେମିତି କରିବି? ମୋତେ ପାତ୍ ଦରକାର।
कि हमने कोई इस तरीके का कमिटमेंट करते नहीं और इतने सूट्स हुए हैं, कोई फ्री में नहीं होता है, ठीक है ना? कोई ऐसे बिना ऐसे इतना आके यूं ही रख रहे हैं क्या? बिना पैसे ऐसे आ रहे हैं क्या? ईगो है उनका कि हमें बॉलीवुड में गाने में क्यों नहीं ले रहे हो, क्यों नहीं ले रहे हो?
तो आप कुछ पैसा मांग रहे थे?
नहीं, आज तक तो नहीं मांगा। वो बताइए कहाँ लिखा हुआ है?
ଅଧାରେ ବନ୍ଦ ହେଲା ସୁଟିଂ, ନିରାଶ ହେଲେ ମୁମ୍ବାଇ ଅଭିନେତ୍ରୀ। ଜୟଦେବ ବାଟିକାରେ ଚାଲିଥିବା ସୁଟିଂ ସେଟ୍ରେ ବହୁ ସମୟ ଧରି ହଙ୍ଗାମା ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସୁଟିଂ ଅଧାରେ ବନ୍ଦ ହୋଇଥିବା ବେଳେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଆଣି ଥାନାରେ ପଚରାଉଚରା ପରେ ଛାଡ଼ିଦେଇଛି। ସୁଟିଂ ଅଧାରେ ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇଛନ୍ତି ମୁମ୍ବାଇରୁ ଆସିଥିବା ଅଭିନେତ୍ରୀ ଆକାଂକ୍ଷା ଶର୍ମା। ଏକ ନିର୍ଦ୍ଦିଷ୍ଟ ପ୍ରଯୋଜନା ସଂସ୍ଥା ସହ ଅନୁବନ୍ଧିତ ହୋଇଥିବାରୁ ଆକାଂକ୍ଷା ସୁଟିଂ ପାଇଁ ଭୁବନେଶ୍ୱର ଆସିଥିଲେ।
I have not yet spoken to anybody. I mean, मुझे अभी पता चला है जो भी इन्होंने बताया, मुझे इसके बारे में कोई आइडिया नहीं था। So it's too early for me to say anything right now, but अगर जो भी इन्होंने बताया ये हुआ है तो डेफिनेटली गलत है।
ମୋତେ ଲାଗୁଛି ସେ ଜଣେ ଦଲାଲ। ସେ ଦଲାଲ ନ ହେଇଥିଲେ ସେ କେବେ ବି ଏଇଭଳିଆ ଆମ ଭଳିଆ ଆର୍ଟିଷ୍ଟମାନଙ୍କୁ ଡିସରେସ୍ପେକ୍ଟ କରିକି ଡାକିକି କରିନଥାନ୍ତେ ଆଜ୍ଞା। ସେ ଜଣେ ନିଶ୍ଚୟ ଗୋଟେ ଦଲାଲ। ସେ ଏଇଠି ବଲିଉଡର ନାଁ ନେଇକି ଏଠି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଫସଉଛନ୍ତି, ଡାକିକିନା କହୁଛନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ପ୍ରଡ୍ୟୁସର। ସେ ଆକାଂକ୍ଷା ଶର୍ମାଙ୍କୁ ଡାକିଥିଲେ ବାହାରୁ, ଆମେ ତାଙ୍କୁ ରେସ୍ପେକ୍ଟ କରୁଛୁ, ଜଣେ ବଲିଉଡର ଆର୍ଟିଷ୍ଟ ଆସିଥିଲେ, ସିଏ ବି ଜଣେ ଆମ ଫର୍ଟିନିଟିର ଲୋକ। ତାଙ୍କୁ ଡାକିକି ତାଙ୍କୁ ବି ଜଣେଇ ନାହାନ୍ତି ଯେ ଆମ ସହିତ ସେ କ'ଣଟା କରିଛନ୍ତି।
ମ୍ୟୁଜିକ୍ ଭିଡିଓ ସୁଟିଂ କରିବାକୁ ହେଲେ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। କଳାକାରକୁ ଆଗରୁ ଚୟନ କରାଯାଇଥାଏ, ସେହି ଅନୁସାରେ ସେମାନଙ୍କୁ ଅନୁବନ୍ଧିତ ବି କରାଯାଇଥାଏ। କିନ୍ତୁ ସୁଟିଂ ପୂର୍ବଦିନ ଅଭିନେତାଙ୍କୁ କାହିଁକି ଟଙ୍କା ମଗାଗଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ଯଦି ସୁଟିଂ ପାଇଁ ଅଧିକ ଟଙ୍କା ଦେଇ ମୁମ୍ବାଇରୁ ଅଭିନେତ୍ରୀ ଅଣାଯାଉଛି, ସ୍ଥାନୀୟ ଅଭିନେତାଙ୍କୁ ପାଉଣା ଦେବାକୁ ପ୍ରଯୋଜନା ସଂସ୍ଥା ମନା କରୁଛନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।